Cartoon TV.
ଆରେ ୟାର, ଟ୍ରେନ୍ ଚାଲିବାର ଅଛି। ଦୀପ୍ତିର ତ ଦେଖା ଦର୍ଶନ ନାହିଁ, ଆସିଲାନି, ଏତେ ବେଲ ହେଲା, କଣ ହେଲା ୟାର?
କେଉଁ ଦୀପ୍ତି?
ଆରେ ଗୋଟିଏ ତ ଟୋକି ଏଇ ଗୋଟିଏ ବଗିରେ। ବାହାରେ ଚାଟକୁ ତ ଦେଖି ବସିଥିଲା ଏଇଠି। ଭାବୁଥିଲି ବହୁତ ବଢିଆ ସଫର ହେବ, ମଜା କରି। ତାର ତ ଦେଖା ଦର୍ଶନ ନାହିଁ ଏତିକି ସମୟ ପର୍ଯ୍ୟନ୍ତ ୟାର। ଆରେ ଦୋସ୍ତ, ଆସିଯିବ ଆସିଯିବ ସିଏ। ଆରେ ବୋର ଲାଗିଗଲାଣି ତାକୁ ଟାକି ଟାକି ୟାର। ଏଇ ଏଇ, ତୁମେ କାହିଁ ବସୁଛ ଏଇ ସିଟରେ? ହେଁ?
କାହିଁ ବସିଲ ମତଲବ ଠିଆ ଠିଆ ଯିବି ମୁଁ?
ତୁମେ ଠିଆ ଠିଆ ଯାଅ କି ଶୋଇକି ଯାଅ, ଏଇ ସିଟ୍ ତୁମର ନୁହେଁ ନା ଜି। ତୁମେ ଆସି ବସିଗଲ ଫଟାକ କରି। ଆଗକୁ ଚାଲ, ଆଗକୁ ଚାଲ, ଭାଗ ଭାଗ।
ମୋର ସିଟ୍ ଅଛି ଏଇଟା, ଅନଲାଇନ କରି ରିଜର୍ଭ କରିଛି, ଟିକଟ ନେଇଛି ଏ ସିଟ୍ର, ବୁଝିଲ?
ଆରେ ଏ ସିଟ୍ ଦୀପ୍ତିର। ଏବେ ସେ ଟୋକି ଆସୁଥିବ, ବୁଝିଲ?
ସେ ଟୋକି ଆସୁଥିବ ନାହିଁ, ସେ ଟୋକା ଆସୁଥିବ। ଆଉ ଆସିଗଲାଣି। ମୁଁ ସେଇ ଦୀପ୍ତି, ଦୀପ୍ତି ରଞ୍ଜନ ମାଲି।
କଣ କଣ, ତୁମେ ଦୀପ୍ତି?
ଆଉ ନୁହେଁ ତ କଣ? ତୁମେ କଣ ଭାବିଲ? ଆଏଁ, ଦୀପ୍ତି ନାମରେ କୋଉ ଟୋକି ଅଛି?
ଏବେ ନାମ ଠିକ କରି କାହିଁ ଲେଖୁନି ବେ? ଯିଏ ପଢିବ ସେଇ ନାମ, ସିଏ କନଫ୍ୟୁଜ ହେଇଯିବନି ଅଧାତିଆ ଲେଖିଥିବ ଯଦି? କହ ଏବେ, ପାଖ ସିଟରେ ଯିଏ ବସିଥିବ କଣ ଭାବି ଚାହିଁଥିବ, ଆଉ ତୁମେ ତାହାର କାଲକୁଲେଟର ଫେଲ କରିଦେଲ ୟାର, ହେଁ?
ଏ ହେଁ, ମୁଁ ତ ନାମ ଠିକ ଲେଖିଥିଲି, ଚାଟରେ ନାମ ଚିରି ଫାଡ଼ି ହେଇଯାଇଥିବ, ମୁଁ କଣ କରିବି?
କଣ କରିବି? ହେଁ, ଚାଲ ଏବେ କୁହ, ତୁମେ ଯେଉଁ ଟୋକି ଭଳି ନାମ ଧରି ବୁଲୁଛ, ଏଇଟା କିଏ ଦେଇଛି? ଟୋକିଙ୍କର ନାମ ଭଳି ଘେଟିଆ ନାମ ଦୀପ୍ତି ମାଲି, ହେଁ?
ଏ ଫାଲତୁ ବକବାସ କରନି। ଯେବେ ଜନ୍ମ ହେଇଛି ମୋର ଅଜା ବୁଢା ନାମ ଦେଇଛନ୍ତି ଦୀପ୍ତି ରଞ୍ଜନ ମାଲି।
ତୁମର ଅଜା ଦାଦା ରସିକିଆ ବୁଢା ଥିଲା କି?
ଆରେ ୟାର, ସେ ତ ବହୁତ ରସିଆ, ତୁମେ କେମିତି ଜାଣିଲ?
ଓହୋ ହୋ, ସେଥିପାଇଁ ଭାବୁଛି ଏଇ ତାର ନାମ ଦୀପ୍ତି ମାଲି କେମିତି ହେଲା। ହଁ, ଏଇ ତାର ଅଜା ଦାଦା ରସିକିଆ ଥିଲା। ଅଜା ଆଈକୁ କିଛି କହିପାରୁନଥିଲା, ସେଥିପାଇଁ ନାତିର ନାମ ଦେଇଛି ଦୀପ୍ତି ମାଲି, ଗୋଟିଏ ଟୋକିର ନାମ।
ଏ ଫାଲତୁ କଥା କାହିଁ କହୁଛ?
ଏକଦମ ଠିକ କହୁଛି। ତୁମର ଦାଦା ଛୋଟବେଳେ ଡାକୁଥିବ, ଏ ଦୀପ୍ତି ମାଲି ଏଇଠିକି ଆ, ଏ ଦୀପ୍ତି ମାଲ ଏଇଠିକି ଆ। ତୁମେ ତ ତା ପାଖକୁ ଦୌଡ଼ି ଯାଉଥିବ। ଅଜା ଦାଦାକୁ ତୁମ ବହୁତ ବଢିଆ ଫିଲ୍ ଲାଗୁଥିବ ନା? ଭାବୁଥିବ ୟାର ଆଈ ତ ବୁଢୀ ହେଲାଣି, କିନ୍ତୁ ମୋର ନାତି ଦୀପ୍ତି ମାଲି ଡାକିଲେ ପାଖକୁ ଦୌଡ଼ି ଆସୁଛି। ଶଲା, ଆଜି ଆମର ଟାଇମ ଖରାପ। ଅନ୍ୟ କାହାକୁ ଛାଡ଼ିଗଲେ ଏପଟେ ସେପଟେ ଚକମକିଆ ଟୋକି ବସିଥିବେ, କିନ୍ତୁ ଆଜି ମୁଁ ନିଜେ ଟ୍ରେନରେ ସଫର କରୁଛି। ଭଟକା, ନଟକା, ପୁଟକା, ବାଙ୍ଗରା ଏଇସବୁ ବସିଛନ୍ତି। ଭାଗ୍ୟରେ ଆଜି ନାହିଁ ତ କାହାକୁ ଏଠି କହିବା। ହାଟ ଛାଡ଼ ୟାର। କାହାର ଗୋଡ଼ ବେ, ଚକାମକା କରି ବସ, ହଟ୍।
ଏ ଭାଇଜାନ, ବସି ବସି ଗୋଡ଼ ଜାମ ହେଇଗଲାଣି, ସେଥିପାଇଁ ଟିକେ ଲମ୍ବାଇ ଦେଲି।
ଉପର କର ତୁମ ଗୋଡ଼କୁ, ନହେଲେ ତୁମ ତିନି ଗୋଡ଼କୁ କାଟିଦେବି, ବୁଝିଲୁ? ଉପର କର ଗୋଡ଼କୁ, ହଟ୍।
ତିନି ଗୋଡ଼? ଗୋଡ଼ ତ ଭାଇଜାନ ଦୁଇଟି ଥାଏ।
ତୁମର ଦୁଇ ଗୋଡ଼କୁ କାଟିଲେ ତୁମେ ଚାଲିପାରିବନି, ଆଉ ତୁମ 3 ନମ୍ବର ଗୋଡ଼ କାଟିଲେ ନା ବାବୁ, ଯେଉଁ ତୁମର ଖାନଦାନ ଅଛି ସିଏ ଆଗକୁ ଚାଲିପାରିବନି, ବୁଝିଲୁ? ଉପର କର ଏବେ ଗୋଡ଼। ଆଜି ଦିନ ହିଁ ଖରାପ ଚାଲିଛି ୟାର।
ଟିକଟ ଦେଖାଅ, ସଭିଏଁ ଟିକଟ ଦେଖାଅ। ଚାଲ ଚାଲ, ଟିକଟ ଦେଖାଅ, ଟିକଟ ଦେଖାଅ। ଓ ମହାରାଜ, ତୁମକୁ ଅଲଗା ନିମନ୍ତ୍ରଣ କରିବାକୁ ପଡ଼ିବ କି ଟିକେଟ ଦେଖାଇବା ପାଇଁ?
ମୁଁ କଣ ତୁମର ଭଉଣୀର ବାହାଘରକୁ ଆସିବି ଯେ ମତେ ନିମନ୍ତ୍ରଣ କରିବ? ଆଁ?
ଏ ଫାଲତୁ ବେକାର କଥା କହୁଛ କାହିଁ? ଟିକେଟ ଦେଖାଅ ଚୁପଚାପ।
ଆରେ ଯେବେ ମୋ ପାଖରେ ଟିକେଟ ନାହିଁ ତ ମୁଁ କଣ ଦେଖେଇବି?
ମତଲବ ଟିକଟ ତୁମର ପାଖରେ ନାହିଁ ସତରେ?
ବିଲକୁଲ ନାହିଁ।
ତ ଜୁର୍ମାନା ଭରିବ।
ବିଲକୁଲ ଭରିବି ନାହିଁ। କଣ କରିବ?
କଣ କରିବ ମାନେ? ଏବେ ରେଲୱେ ପୋଲିସ ଡାକି ଧରାଇବି ତୁମକୁ, ଡାକିବି।
ଯଦି ଏମିତି କରିବ ଟିଟି ବାବୁ, ୟୁନିଫର୍ମ ଆଉ ବର୍ଦ୍ଦି ତୁମରି ଉତୁରି ଯିବ ଆଉ ସସ୍ପେଣ୍ଡ ହୋଇଯିବ।
ଯାତ୍ରୀକୁ ହଇରାଣ କରିବା ଜୁଲୁମରେ।
ହଇରାଣ? ମୁଁ ତୁମକୁ ହଇରାଣ କରୁଛି ବଦଳରେ ତୁମେ ମତେ ହଇରାଣ କରୁଛ। ଦେଖୁଛ ଭାଇମାନେ, କେମିତି ଧମକ ଦେଉଛି ଇଏ। ରୁହ, ଏବେ ଟ୍ରେନ ଅଟକାଉଛି, ତାପରେ ଜାଣିବ କିଏ କାହାକୁ ହଇରାଣ କରୁଛି। ରୁହ ରୁହ।
ଆରେ ବାବୁଲା କାହିଁ ହଉଛନ୍ତି ଟିଟି ବାବୁ, ଆରାମରେ ବସନ୍ତୁ।
ନାହିଁ, ଏବେ ତୁମକୁ ଉତାରିବି ଟ୍ରେନରୁ। ରୁହ ରୁହ, ତେବେ ତୁମେ ଜାଣିବ।
ତା ହେଲେ ବି ତୁମେ ମୋର କିଛି ବଙ୍କା କରିପାରିବନି। ଟିକଟ ନାହିଁ ଯେ କଣ ହେଲା?
ଟିକେଟ ନାହିଁ ଯେ କଣ ହେଲା? ଟିକେଟ ନେଇନି ତ ଟ୍ରେନକୁ ଚଢିଲ କେମିତି? ମୋର ବିପି ହାଇ କରୁଛ ତୁମେ।
ଆରେ ଟିଟି ବାବୁ, ସେଇଟା ତ କହି ଆସୁଛି ମୁଁ, ତୁମେ ତ କିଛି ଶୁଣୁନାହିଁ ମୋର। ଆରେ ମୁଁ କହି ଆସୁଛି ତୁମକୁ, ଟିକଟ ନାହିଁ ଯେ କଣ ହେଲା, ପାସ୍ ତ ଅଛି। ପାସ୍ ଅଛି ନା ମୋର, ରେଲୱେ ପାସ୍।
ରେଲୱେ ପାସ୍? ତୁମ ପାଖରେ ରେଲୱେ ପାସ୍ ଅଛି?
ହଁ, ମୁଁ ରେଲୱେ କର୍ମଚାରୀ, ପାସ୍ ମିଳିଛି ମତେ।
ତ ପ୍ରଥମେ କାହିଁକି କହିଲନି ମତେ ଜି? ଠିଆ ଠିଆ ମୋର ବିପି ହାଇ କରିଦେଲ ୟାର।
ଆପଣ ପ୍ରଥମରୁ ପଚାରିଲନି, ତୁମେ ତ ଖାଲି ଟିକଟର ଡିମାଣ୍ଡ କରୁଥିଲ। ପାସ୍ ମାଗିଥିଲେ ପାସ୍ ଦେଖେଇଥାନ୍ତି।
ଏ ବାବୁ ଏ, କିଛି ରାଗ ଅଛି ତ କହିଦିଅ ଭାଇ, ମାଫି ମାଗିବି। କାହିଁ ମୋର ବିପି ହାଇ କରିଦଉଛ ୟାର?
ଆରେ ଟିଟି ବାବୁ, ସକାଳଟାରୁ ଦିନ ଖରାପ ଚାଲୁଥିଲା ମୋର। ଯେତେବେଲୁ ଟ୍ରେନରେ ବସିଛି ସେତେବେଲୁ ଭାବିଲି ତୁମେ ବି ତ ମୋର ଅଫିସର ଷ୍ଟାଫର, ସେଥିପାଇଁ ତୁମ ସହିତ କିଛି ଥଟ୍ଟା ମଜା ହେଇଯାଉ, କିଛି ତ ମଜା ଆସିଯିବ।
ବହୁତ ଭାରି ଆଉ ବହୁତ ବଡ଼ ଥଟ୍ଟା ମଜା କରିପାରୁଛ ୟାର।
ଆରେ ଭାଇ, ଶୁଣ ଶୁଣ, ତୁମକୁ କହୁଛି, ଏବେ ଏତିକି ପର୍ଯ୍ୟନ୍ତ ଆସିଗଲଣି, ତେବେ ଭିଡ଼ିଓଟିକୁ ସବୁ ଦେଖିଥିବ। ଆମ ଭିଡ଼ିଓ ଦେଖି ଭୁଲିଯିବ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତୁମର ଗୋଟିଏ ସବସ୍କ୍ରାଇବ୍ ଆମର ମୂଲ୍ୟବାନ ଅଟେ, ସେଥିପାଇଁ ଦୟାକରି ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦେବ। ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। ଧନ୍ୟବାଦ।